ଥରେ ସ୍ୱପ୍ନରେ ଦେଖିଲି, ଆମର ଏଠି ଗୋଟେ ଭାଗବତ ଗାଦି ଅଛନ୍ତି ବୋଲି ମତେ ବି ଜଣା। ନିଜେ ଭାଗବତ ଗୋସେଇ ସେ ଗୋଟେ ସ୍ୱପ୍ନରେ ଆଭାସ ଦେଲେ ଯେ ଏଠି ଗୋଟେ ଭାଗବତ ଗାଦି ଅଛନ୍ତି। ମାନେ ମୋଟାମୋଟି ଏମିତି ଗୋଟେ ସ୍ୱପ୍ନରେ ଆଭାସ ମିଳିଲା। ତାପରଦିନ ମୁଁ ସେ ଭାଗବତଙ୍କୁ ଯଥାସ୍ଥାନରେ ରଖାଗଲା ଏବଂ ସେଠି ଭାଗବତ ପାଠ। ଆମର ମାନସ ଗୁରୁ ନାମାଚାର୍ଯ୍ୟ ବାବା ମାୟା, ସେ ପ୍ରତ୍ୟେକ ଦିନ ଭାଗବତ ଅଧ୍ୟାୟ ସେ ଶୁଣୁଥିଲେ। ତାଙ୍କର ଶିଷ୍ୟମାନଙ୍କୁ ଉପଦେଶ ଦେଲାବେଳେ ଭାଗବତର ପଙ୍କ୍ତି ଗୁଡ଼ିକ ସେ ସୁନ୍ଦର ଭାବରେ କହିକିରି ଭକ୍ତ ଶିଷ୍ୟମାନଙ୍କୁ ବୁଝଉଥିଲେ। ଏଇ ହେଉଛି ଭାଗବତ। ଯେଉଁମାନେ ମୃତ୍ୟୁ ମୁଖରେ ପଡୁଥିଲେ, ଲୋକ ଭାବୁଥିଲେ ଆଉ ଅଳ୍ପ ଦିନ ଭିତରେ କିମ୍ବା ଅଳ୍ପ ସମୟ ଭିତରେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଏମାନେ ସଂସାରରୁ ବିଦାୟ ନେବେ। ତାକୁ ମୁକ୍ତି ଦେବା ପାଇଁ ତାଙ୍କ ପୁଅ, ବୋହୂ, ନାତି, ନାତୁଣୀ ମାନେ ଭାଗବତ, ଏଇଟା ବି ଆମ ଆଖି ଆଗରେ ଆମେ ଦେଖିଥିଲୁ। ଆମ ଆଖି ଆଗରେ ପୁଣି ସେ ପୁଣି ହଜିଗଲା। ତେଣୁ ଏତିକି ମନେ ରଖିବାକୁ ପଡ଼ିବ, ସୁନା ମଇଳା ଗଦାରେ ପଡ଼ିଲେ ବି ସେ ସବୁବେଳେ ସୁନା ହେଇକି ରହେ, ତାର ମୂଲ୍ୟ କମିଯିବ। ଆମେ ଭାଗବତ ପୋଥି ଆମର ଥାଉ ନଥାଉ, ଭାଗବତ ଆମେ ପଢୁ ନ ପଢୁ, କିନ୍ତୁ ଭାଗବତ ଭାଗବତ ହେଇ ଥିଲେ, ଅଛନ୍ତି ଆଉ ରହିବେ। ଯେଉଁମାନେ ଶ୍ରୀମଦ୍ ଭଗବତ ଗୀତା ର ଶ୍ଲୋକ ଅଭ୍ୟାସ କରିପାରନ୍ତି ନାହିଁ, ଭାଗବତର ଏକାଦଶ ସ୍କନ୍ଧଟିକୁ ଯଦି ସେମାନେ ବାରମ୍ବାର ପଢ଼ିବେ, ବହୁ କଥା ତାରି ଭିତରୁ ମିଳେ। ସେ କଥା ପୁଣି ଜୀବନ ପାଇଁ ଯାହା ଆବଶ୍ୟକ, ସିଏ ହେଉଛି ଭାଗବତ। ନାଁଟି କେତେ ସୁନ୍ଦର ହେଇଛି, ଭାଗବତ। ଏ ନାଁଟି ଚାରୋଟି ଅକ୍ଷରରେ, ଚାରୋଟି ଅକ୍ଷରର ସମ୍ମିଶ୍ରଣରେ ଇଏ ନାମକରଣ କରାଯାଇଛି ଭାଗବତ। ଏ ସଂସାରରେ ଧର୍ମ ତ ବହୁ ପୂର୍ବରୁ ଜନ୍ମ ନେଇଛନ୍ତି। ଏ ଧର୍ମର ନାମ ହଉଛି ସନାତନ। ସନାତନ କହିଲେ ଚାରୋଟି ଅକ୍ଷର। ବ୍ରହ୍ମାଙ୍କର ଚାରୋଟି ମାନସ ପୁତ୍ର ଥିଲେ, ସନାତନ, ସନତ କୁମାର, ସନନ୍ଦନ, ସନକ, ସନକ, ସନାତନ, ସନନ୍ଦ କୁମାର, ଇଏ ବ୍ରହ୍ମାଙ୍କର ଚାରୋଟି ପୁତ୍ର। ଏମାନେ ଧର୍ମ ପ୍ରଚାର ପାଇଁ ଇଏ ପୃଥିବୀରେ ଜନ୍ମ ଲାଭ କଲେ। ଇଏ ଚାରୋଟିକୁ ଯଦି ଆପଣ ଛାଡ଼ିଦେବେ, ଧରନ୍ତୁ ଭାଗବତ ଚାରି ଅକ୍ଷର, ଇଏ ଚାରି ଅକ୍ଷରର ତତ୍ତ୍ୱ ହେଉଛି, ଆମେ ଦୁନିଆରେ ଧନୀ ହଉ ବା ଦରିଦ୍ର ହଉ, ଚାରୋଟି ପୁରୁଷାର୍ଥ ଆମ ପାଇଁ ରହିବ: ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ଚାରୋଟି କଥା ଯଦି ନ ରହିବ, ଗୋଟେ ଜୀବନର କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ। ଏଠି ଧର୍ମ କହିଲେ ଯେ ଆମେ ଟିକା ଚନ୍ଦନ ଏଇସବୁ କଥା କହିବା, ଏଇଟା ବହୁତ ବଡ଼ କଥା। ଧର୍ମ କହିଲେ କର୍ତ୍ତବ୍ୟ। ଛୁଆ କିଏ ଜନ୍ମ ହେଲା, ବାପକୁ କେହି କହିନେଇ ତୋ ଛୁଆ ପାଇଁ କର୍ତ୍ତବ୍ୟ କର, ମାକୁ କେହି ଶିଖାଏନି ତୋ ପିଲାଟା ପାଇଁ ତୋ କର୍ତ୍ତବ୍ୟ କର। ସେଠି ପିଲାଟି ଜନ୍ମ ହଉ, ବାପା ତା କର୍ତ୍ତବ୍ୟ କରେ, ମା ତା କର୍ତ୍ତବ୍ୟ କରେ। ଏଇଠୁ ଧର୍ମଟା ପ୍ରକୃତରେ ଆରମ୍ଭ ହୁଏ। ଆପଣ ଦେଖିବେ, ପିଲାଟା ଜନ୍ମ ହେବ, ତାକୁ କେହି କହିନାହାନ୍ତି ତୁ ଜନ୍ମ ହବା ମାତ୍ରକେ କାନ୍ଦିବୁ। ଆପେ ଆପେ କାନ୍ଦେ, ଗୋଡ଼ ହାତ ବାଡ଼ାଏ, ପୁଣି ଗୋଡ଼ ହାତ ବାଡ଼ଉ ବାଡ଼ଉ ପେଟେଇକିରି ଶୁଏ। ଏଇଭଳି ଭାବରେ ତାର ଜୀବନର ପ୍ରତିଟି କ୍ରମ ଆରମ୍ଭ ହୁଏ। ତାକୁ କେହି ଶିଖେଇ ନଥାଏ। ଯାହାର ହବ ନାହିଁ, ତାକୁ ଯେତେ ଶିକ୍ଷା ଦେଲେ ବି ହବ ନାହିଁ। ଧର୍ମଟା ଏଇଠୁ ଆରମ୍ଭ ହୁଏ। ଖାଲି ଏତିକି ନୁହେଁ, ତାକୁ ଭୋକ କଲା କେମିତି ଜାଣିବ ମା? କେମିତି ଜାଣିବ? ସେ କାନ୍ଦିଲା, ମା ଜାଣିଲା ମୋ ପୁଅକୁ କି ମୋ ଝିଅକୁ ଭୋକ କଲା। ତାକୁ ନିଦ ମାଇଲା। ନିଦ ମାରିବା ମାନେ ମା ଜାଣିଲା ମୋ ପୁଅକୁ ବା ଝିଅକୁ ନିଦ ମାଇଲାଣି, ସେ ଆଖି ବୁଜି ବୁଜି ଶୋଇପଡ଼ିଲା, ହାଇ ମାଇଲା। ଏଇଭଳି ଆପଣମାନେ ଲକ୍ଷ୍ୟ କଲେ, ଧର୍ମଟା ଏଇଠୁ ଆରମ୍ଭ ହେଇଛି। ବଡ଼ ବଡ଼ ପଣ୍ଡିତ ମାନେ ବଡ଼ ବଡ଼ ଲମ୍ବା ଲମ୍ବା ଶ୍ଲୋକ ପଢ଼ିକିରି କେତେ କଥା ଆମକୁ ବୁଝାନ୍ତି। ସମସ୍ତେ ତାକୁ ସରବତ ପିଇଲା ଭଳିଆ କି ଚାହା ପିଇଲା ଭଳିଆ ତାକୁ ପିଇଯାଆନ୍ତି। କିନ୍ତୁ ଇଏ ମୂର୍ଖଟି କିଛି ବୁଝିପାରେ। ମୋର ଗୋଟେ ସ୍ୱତନ୍ତ୍ର କଥା। ମାଟି ଜନ୍ମ ହେଲା, ଏ ଛୁଆଟି ଜନ୍ମ ହେଲା, ମାତୃସ୍ତନରେ କ୍ଷୀର ସରିଲା। ଧର୍ମଟା କୋଉଠୁ ଆରମ୍ଭ ହେଲା ଆପଣ ଦେଖନ୍ତୁ। ଏଇଭଳି ଭାବରେ ପୁଣି ଗର୍ଭ ଭିତରେ, ମାର ଗର୍ଭ ଭିତରେ ଛୁଆଟା ସୃଷ୍ଟି ହେଲା। ସେ କେମିତି ସୃଷ୍ଟି ହେଲା? ତାକୁ କିଏ ସୃଷ୍ଟି କଲା? ଖାଲି ସୃଷ୍ଟି କଲାନି, ଯେମିତି ଆମେ ଏଠି ବଇଛୁ, ଏଠି ଗୋଟେ କଣ, ଏଠିକି ଆସିବା ପାଇଁ ପାହାଚ ତିଆରି ହେଲା, କବାଟ ଲାଗିଲା, ଚେୟାର ପଡ଼ିଲା, ଆମେ ଆଉ ସବୁ ପକେଇଲୁ। ସେଠି ମାର ଗର୍ଭରେ ଛୁଆଟା ଖାଇଲା କେମିତି, ପିଇଲା କେମିତି, ଶୋଇଲା କେମିତି, ଖେଳିଲା କେମିତି? ପାଟି ମୁଣ୍ଡ କିଛି ନାହିଁ, ହୁ ଚୁ କିଛି ନାହିଁ। ଏଇ ଯୋଉ ନିଶବ୍ଦ ନୀରବରେ ଆମେ ଯଦି ଗୋଟେ କାମ କରିବା, ଠକ୍ ଠାକ୍ ଶବ୍ଦ ହେବ। କିନ୍ତୁ ଗୋଟେ ନୀରବରେ, ନିସ୍ପନ୍ଦରେ, ନିର୍ଜନରେ ମାର ଗର୍ଭରେ ଗୋଟିଏ ସନ୍ତାନ ତୈରି ହେଲା। ଆଖି ଯୋଉଠି ରହିବା କଥା ରହିଲା, ନାକଟି ଯୋଉଠି ରହିବା କଥା ରହିଲା, କାନଟି ଯୋଉଠି ରହିବା କଥା ରହିଲା, ଲିଭର, କିଡନୀ, ହାତ, ଗୋଡ଼ ଯୋଉ ଜାଗାରେ ରହିବା କଥା ସେଇ ଜାଗାରେ ରହିଲା। ଖାଇବ ପାଟି ବାଟେ, ମଳମୂତ୍ର ତ୍ୟାଗ କରିବ ମଳମୂତ୍ର ଦ୍ୱାରରେ, ଆଖିରେ ଜଗତକୁ ଦେଖିବ, କାନରେ ସମସ୍ତ ଶୁଣିବ। ଆକୁ କଣ କୋଉ ବାପ ମା ସୃଷ୍ଟି କରିଥିଲେ? ସେଇ ଯୋଉ ବିଚିତ୍ର ବିନ୍ଧାଣୀ, ସିଏ ହିଁ ସୃଷ୍ଟି କରିବ। ଧର୍ମ ଏଇଠୁ ଆରମ୍ଭ ହେଲା। ସେତେବେଳେ କଣ ସେ ଶିଖିଥିଲା? ଦଣ୍ଡବତ କର, ଘଣ୍ଟି ବଜା, ଏମିତି ଫୁଲ ଦେ, ଏମିତି ଚନ୍ଦନ ଦେ, କୋଉ ପିଲାଟା ଶିଖିଥିଲା? ସବୁ ଜନ୍ମ ହେବା ପରେ ସେ ଶିଖିଲା। ତେଣୁ ଧର୍ମ ହଉଛି ପ୍ରଥମ। ନାକରେ ନିଶ୍ୱାସ ନେଲା, ସେଇଟା ହଉଛି ଧର୍ମ। ସୂର୍ଯ୍ୟ ରଶ୍ମିରେ ବଞ୍ଚିଲା, ସେଇଟା ହଉଛି ଧର୍ମ। ପୃଥିବୀରୁ ଖାଦ୍ୟ ଖାଇଲା, ସେଇଟା ହଉଛି ଧର୍ମ। ପାଣି ପିଇଲା, ଇଏ ସବୁ ହଉଛି ଧର୍ମ। ତେଣୁ ପ୍ରଥମ ହେଲା ଧର୍ମ। ଧର୍ମ ପରେ ଆସିଲା ଅର୍ଥ। ଅର୍ଥ କଣ? ମୁଁ ଖାଇବି, ଖାଇବା କୋଉଠୁ ଆସିବ? କଣ ଖାଇବି? କେତେବେଳେ ଖାଇବି? ଏଥିପାଇଁ ଯୋଉ ଶ୍ରମ ବା ଇଚ୍ଛା ଶକ୍ତି ଜନ୍ମ ଦିଏ, ତାହା ହିଁ ହେଉଛି ଅର୍ଥ। ଆପଣଙ୍କର ଟଙ୍କା ନାଇଁ, ଇଏ ବହୁତ ପରେ। କୋଉ ପିଲାଟା ଜନ୍ମ ହଉ ଟଙ୍କା ଗଣୁଥିଲା? ମୁଁ ଖାଇବି, କଣ ଖାଇବି, କେତେବେଳେ ଖାଇବି, କଣ ଖାଇଲେ ମୋର କଣ ହବ, ତା ମଧ୍ୟ ସେ ଜାଣିନଥିଲା, କିନ୍ତୁ ସେ ଖାଉଥିଲା। ଏଇ ହଉଛି ଅର୍ଥ। ଅର୍ଥ ପରେ ଆସିଲା କାମ। ଏଇ ଯୋଉ କାମ ବା ଆମେ ଯାହାକୁ କହୁଛେ କର୍ମ, କାମ ବାସନା, ଏଇଟା ମୋ ପରବର୍ତ୍ତୀ ସ୍ତରରେ। ଏଇ ଯୋଉ କର୍ମ, ମୁଁ ପାଠ ପଢିବି, ଭଲ ମଣିଷ ହେବି, ଭଲ ମଣିଷଙ୍କର ସଙ୍ଗ ଲାଭ କରିବି, ଏଇ ଯୋଉ ସୁନ୍ଦର ସଂଯୋଜନା, ଯୋଜନା, ଆମ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଇଏ ଯୋଜନା ହଉଛି ସ୍ୱତନ୍ତ୍ର ଯୋଜନା। ଜଣେ ପାଠ ପଢି ମୁଁ ଭଲ ମଣିଷ ହେବି, ଏଇ ଯୋଉ ସଂକଳ୍ପ, ଏଇ ହଉଛି ଜୀବନର ଶ୍ରେଷ୍ଠ କାମ।
ତାପରେ ମୋକ୍ଷ। ମୋକ୍ଷ କଣ? ଶାନ୍ତିରେ ବଞ୍ଚିବି। ଆଜି ଗୋଟାଏ ଗୋଟାଏ ଲୋକଙ୍କ ଘରୁ ତକିଆ ଗଦି ତଳୁ ଟଙ୍କା ବାହାରୁଛି, ପାନ ଡାଲାରୁ ଟଙ୍କା ବାହାରୁଛି, କମ୍ବଳ ଲାଟିନରୁ ଟଙ୍କା ବାହାରୁଛି। ଯଦି ତମେ ଟଙ୍କା ଯଦି ତମକୁ ଶାନ୍ତି ଦେଇ ପାରିଥାନ୍ତା, ତାହେଲେ ଟଙ୍କାକୁ ଲୁଚେଇକିରି ରଖୁଥିଲ କାହିଁକି? ମୁଁ ରସଗୋଲା ଖାଇବି, କାଲି ମୁଁ ବାଟରେ ଯାଉଥିଲି, ଏବେ ପାହାଡ଼ ରସଗୋଲା ଖାଇବି, ଗୋଟାଏ ଖାଇଲି, ଗୋଟାଏ ଖାଇଲି, ଲୋକ ଅନେଇଲେ, ମୁଁ ଖାଇଲି। ଯଦି ମୁଁ ଗୋଟେ ଅଣ୍ଡା ଖାଇଥାନ୍ତି, ଲୁଚେଇକିରି ଖାଇଥାନ୍ତି। ପାହାଡ଼ ରସଗୋଲା ଖାଇବି, କିଏ ଦେଖିବ କଣ ବାବାରେ ପାହାଡ଼ ରସଗୋଲା ଖାଉଛନ୍ତି? ମୁଁ ଚାଖୁଥିଲି, ଖାଇଲେ ଭଲ ଲାଗୁନି। ଆମର ତ ବିନ ରସଗୋଲା ଭିତର ଭଲ, ଇଏ କି ରସଗୋଲା? ତେଣୁ ମୋକ୍ଷ ଶାନ୍ତି। ମୋକ୍ଷ ମାନେ କଣ? ମୋକ୍ଷ ମାନେ ଶାନ୍ତି। ଆଉ ଶାନ୍ତିରେ ତମକୁ ଜଣୁ ଜଣକୁ ବଳିଆ ପଚାରେ, ତମକୁ ବାବୁ ବୟସ କେତେ? ମା ତୋ ବୟସ କେତେ ହେଲାଣି? 97। କିଏ କହେ 98। ମା, 98 ବର୍ଷରେ ତୁ କିଏ ହରେ କୃଷ୍ଣ କି ଗୋଟେ କଣ ନ କହିକି ସେ ନାତି ବାହାଘର ଅଣନାତି ବାହାଘର କଥା କହିକିରି ବଳିଆକୁ କହୁଛୁ। ଏତେ ବାଟ ଆସିବୁ, ଅନନ୍ତକୁ ଦର୍ଶନ ନ କରି ତୁ ଆଇଛୁ ଏଇଗୁଡ଼ାକ କହିବା ପାଇଁ। ତେଣୁ ସଜ୍ଜନ, ଭାଗବତ କହିଲେ ଏଇ ଚାରୋଟି କଥାକୁ ଯେଉଁମାନେ, ସେ ମୂର୍ଖ ତ ପଣ୍ଡିତ, ଯେଉଁମାନେ ବୁଝିଛନ୍ତି ବା ଅନ୍ୟକୁ ବୁଝେଇ ପାରିଛନ୍ତି, ସେଇମାନେ ହିଁ ପ୍ରକୃତରେ ଭାଗବତ ବହି ନ ପଢ଼ିଲେ ବି ଭାଗବତ ପଢ଼ିଛନ୍ତି। ଆଉ ମୁଁ ଭାଗବତ ମୁଖସ୍ଥ କରିଦେଇଛି। ଆମର ଗୋଟେ ବାବାଜୀ ଅଛି, କଣ ତା ନାଁ, ତା ନାଁ କଣ? ହିମାଂଶୁ ବାବା। ସେ 12 ସ୍କନ୍ଧ ଭାଗବତ, 12 ସ୍କନ୍ଧ ଭାଗବତ ମୁଖସ୍ଥ କରି ବାବାକୁ ଦେଖିଲେ, ହେ ଆପଣ ତ ସେଠିକି ଯାଉନାହାନ୍ତି, ସବୁଆଡ଼େ ପ୍ରୋଗ୍ରାମ କରୁଛନ୍ତି, ତେଲିଆ ମୁଣ୍ଡରେ ତେଲ ଦଉଛନ୍ତି, ଆମ ପାଖକୁ ଯାଉନାହାନ୍ତି। ବୋଲେ ଏଇଥର କରିବି। ଏଇଥର ଗଲା ମୁଁ ଶୁଣିଲି ସେ ଗାଁରେ କାହାରି ସହିତ ତାର ପଡୁନି। ତାକୁ ପଚାରିଲା ବେଳକୁ ଇଏ ବାବା ଆସିବେ, ଭାଗବତ କହିବେ, ଶୁଣା ଭଲ ଲୋକ, ଆଉ ଭାଗବତ କହିବା ତାକୁ କହିବେ। ତେଣୁ ଭାଗବତ ଗୋଟାଏ ମୁଖସ୍ଥ କରିବା ପାଠ। ଭାଗବତ ହେଉଛି ମଣିଷ ଭିତରେ ଲୁଚି ରହିଥିବା ଗୋଟେ ଅଦୃଶ୍ୟ ଇଚ୍ଛା। ସିଏ ଇଚ୍ଛାକୁ ଯେଉଁମାନେ ଜାଣିପାରିଛନ୍ତି, ସେଇମାନେ ହେଉଛନ୍ତି ଭଲ ମଣିଷ। ଆମରି ଭିତରେ ଥିଲେ ଜଣେ ଭକ୍ତ ବାବା, ଦେଖା ହେଇ ବାବା, ଦେଖା ବାନ୍ଧନ୍ତି, ମଠକୁ ଆସନ୍ତି, ବର୍ଷ ରହିଛନ୍ତି, ଏବେ ଆଉ ବେଶୀ ଆସୁନଥିଲେ। ଅରୁଆ ଖାଆନ୍ତି, କଦଳୀ ପତ୍ରରେ ଖାଆନ୍ତି। ଏଇଭଳି ତାଙ୍କ ଜୀବନ ଯାତ୍ରା ଥିଲା। ହଠାତ୍ ଗୋଟେ ଗାଡ଼ିର ଆକ୍ସିଡେଣ୍ଟ ଚାଲିଗଲା। ଚାଲିଗଲା ପରେ ଆମେ ସବୁ ଯାଇଥିଲୁ ବଳିଆ। ମୁଁ କାହାରି ମୁଁ ଜାଣେନି, ଚାକରି ମୁଁ ଯାଇଥିଲି। ବହୁ ଲୋକଙ୍କର ଶ୍ରଦ୍ଧା। ଭାଗବତ ସେଇ କଥା ଲେଖା, ପ୍ରାଣୀର ଭଲ ମନ୍ଦ ପ୍ରାଣୀର ଇଏ ଲୋକଟା ଭଲ ଥିଲା କି ମନ୍ଦ ଥିଲା, ତାକୁ କିଏ ମାପିବ? ଜଣେ ବ୍ୟକ୍ତି ଚାଲିଗଲା, ସିଏ କାହାକୁ ଚାକିରି ଦେଇକି ଟ୍ରାନ୍ସଫର କରେଇବ? କିଛି ନାହିଁ। ବରଂ ସମସ୍ତଙ୍କ ଘରେ ଖାଉଥିଲା, ପିନ୍ଧୁଥିଲା, କିନ୍ତୁ ତା ପାଇଁ ଲୋକ ପାଗଳ, ହଜାର ହଜାର ଲୋକ। ବଳିଆ ନିଜେ ଯାଇଥିଲା, ତାର ମୂର୍ତ୍ତି ସେଠି ପ୍ରତିଷ୍ଠା ହବ, ସିଏ ପୁଣି ପୂଜା ପାଇବ, ବାର୍ଷିକ ମେଳା ହବ। ତେଣୁ ଭଲ କାମ କରିଥିଲେ ସମସ୍ତେ ତମକୁ। ତେଣୁ ଭାଗବତ ହଉଛି ଆମରି ଭିତରେ ନୀରବରେ ଲୁଚି ରହିଥିବା ସ୍ୱତନ୍ତ୍ର ଇଚ୍ଛା। ଆମେ ତାକୁ ଜାଣିପାରୁ, ଆମ ଭିତରେ ଅଛି ବୋଲି, ଆମ ଭିତରେ ଭାଗବତ ଅଛି ବୋଲି ଆମେ ବି ଜାଣୁ। ଆଚ୍ଛା, ଆମ ପିଲାମାନେ କୁହନ୍ତୁ, ବଳିଆ କେବେ ବସିକିରି ଭାଗବତ ପଢିଛି କିଏ ଦେଖିଛ? ଭାଗବତ ଜଣେ ପଢନ୍ତି, ମୋ କାନରେ ଟିକେ ବାଜେ 5 ମିନିଟ୍ ଭିତରେ। କେବେ ଭାଗବତ ବସିକି ଶୁଣିଛି କି? କିଏ ଦେଖିଛ? ଭାଗବତ ପଢିଛି କି? ଭାଗବତକୁ ମନେ ପକେଇଛି, କିନ୍ତୁ ଭାଗବତ ପଢି ନାହିଁ କି ଶୁଣି। ଗୀତା ପଢିଛି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ବି ତା ଅର୍ଥ ସହ ପଢି ନାହିଁ। ତାହେଲେ ମତେ କିଏ ଗୀତା ଭାଗବତ କଥା ବୁଝେଇଲା? ସେଇ ଭାଗବତର ପ୍ରସିଦ୍ଧି କଥା ମୁଁ ଯାକୁ ଠାକୁର ଅଭିରାମ ଗୋଟେ ଭଲ ଗୀତ ଲେଖିଲେ, ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ। ଯେତେବେଳେ ଆମର ଯାହା ଦରକାର, ସେଇ ହୃଦୟାଧୀଶ ପ୍ରଭୁଙ୍କୁ ଆମେ ସ୍ମରଣ, ଗୁରୁଙ୍କୁ ସ୍ମରଣ, ଶାସ୍ତ୍ରକୁ ସ୍ମରଣ କରୁ। ସାଧୁ ସନ୍ତକୁ ସ୍ମରଣ କରୁ। ସେଇ ସ୍ମରଣରେ ତ କେତେ କଥା ଆସେ, ଆଉ କୋଉ କୋଉ ଦିଗଟା କହିଲି ଆଉ। ତେଣୁ ସଜ୍ଜନ, ଭାଗବତ ଇଏ ଚାରୋଟି ଅକ୍ଷର, ଇଏ ଚାରିଟି ଅକ୍ଷର ହଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଆଉ ଗୋଟେ ଅର୍ଥ ହଉଛି ସତ୍ୟବାଦୀ ହୁଅ, ମିଛୁଆ ହୁଅ। ଯାହା ମିଳୁଛି ସେତିକିରେ ସନ୍ତୋଷ, ଅସନ୍ତୋଷ। ଜୀବ ପ୍ରତି ଦୟା, ନିଷ୍ଠୁର। ଯଦି ଜଣେ ଏଇ ଦୋଷ କରିଛି, ତାକୁ ଅନ୍ତତଃ ଥରେ କ୍ଷମା ଦେଇ ଦେଖ, ସେ ପ୍ରକୃତରେ ତା ଦୋଷକୁ ସେ ପରିମାର୍ଜିତ କରୁଛି। ଥରେ ଦିଥର ପରେ ଯଦି ନହେଲା, ତାପରେ ଦଣ୍ଡ। ସେ ଦଣ୍ଡକୁ ମଧ୍ୟ କୁହାଯାଇପାରେ କ୍ଷମା। କାରଣ ଆପଣ ଜଣକୁ ଦଣ୍ଡ ଦେବେ କାହିଁକି? ଭଲ କଥା। ସେଇଟା ଗୋଟେ କ୍ଷମାର। ସେଇ କଥାକୁ ଆମେ କହନ୍ତି ସତ୍ୟ, ସନ୍ତୋଷ, ଦୟା, କ୍ଷମା। କିନ୍ତୁ ଆଜି ସତ୍ୟା ଲୋକ କିଏ ଖୋଜିବା ପାଇଁ ଆମକୁ ବୁଲିବାକୁ ପଡ଼ିବ। ଆଜି ସନ୍ତୋଷ ଲୋକ, ଅଳ୍ପେ ବହୁତ ସନ୍ତୋଷ, ସେମିତିଆ ଗୋଟେ ଲୋକ ଖୋଜିବା ପାଇଁ ସମୟ ଲାଗେ। ଜୀବନ ପ୍ରତି ଦୟା ହୃଦୟ ଖୋଜିବା ମଧ୍ୟ ସମୟ ଲାଗେ। କ୍ଷମା ତ ଆଦୌ। ଗୋଟେ ଗୋଟେ ଘର ଭିତରେ ଚାରି ଜଣଙ୍କୁ ମାରିକି ପକେଇଲେ ଯେ କାହିଁକି ମାରିଦେଲୁ? ଯଦି ତୋ ଘରେ କିଛି ଅସୁବିଧା ହେଲା, ତୁ ତୋର କୁଆଡ଼େ ପଳେଇଲୁ, ମାରିଦେଲୁ କାହିଁକି? ତେଣୁ ଏଇଟା କଣ? ତାମାନେ ଏହା ହଉଛି ମାନେ ବିରାଟ ପାଗଳ, ଯୋଉ ପାଗଳାମି ମେଡିସିନରେ ବି ଭଲ। କିଛି ଲୋକ ଅଛନ୍ତି, ଦୌଡ଼ା ଖୋଜନ୍ତି, ବିଷ ଖୋଜନ୍ତି, ହୋଟେଲ ବୁକ୍ କରନ୍ତି, ଭଲ ସୌକିଆ ହୋଟେଲ, ତା ଭିତରେ ରାତିରେ ବସନ୍ତି, ସକାଳୁ ଉଠିଲା ଗୋଟ ଇଏ ତୁ ରସିଦ କଲୁ, ହୋଟେଲ ବୁକ୍ କଲୁ, ମୋ ବ୍ୟାଗରେ ତୁମେ ଦୌଡ଼ା ଆଣିଛୁ, ମ୍ୟାନେଜର କାହିଁ ଖୋଜିବାକୁ? ସେଥିରେ ତୁ ଜୀବନ ଭଳି ପଦାର୍ଥକୁ ହତାଦର, ଆଉ ମଣିଷ ଜୀବନ ପାଇବୁ? ମାନେ ଗୋଟେ ପୁଅ ଝିଅମାନେ, ତାଙ୍କର ବୟସ 20-22 ବର୍ଷ, 18 ବର୍ଷ, ଏମାନଙ୍କ ଭିତରେ ବି କେତେ ପାଗଳାମି ରହୁଛି ଛୋଟିଆ ଛୋଟିଆ କଥାରେ। ଧରନ୍ତୁ ଯୁବକମାନେ, ଇଏ କାହାପରେ ବାହା ହେଇପାରିଲା? ଆରେ, ବାହା କଲା ନାହିଁ, ଆଉ କଣ ପୁଅ ମିଳିବନି ନା ଝିଅ ମିଳିବନି? ତୁମେ ଜୀବନକୁ ଯେତେବେଳେ ନଷ୍ଟ କରିବାକୁ ଚାହିଁଲ, ଟିକେ ବି ତମର ମନେ ପଡ଼ିଲାନି ମୋ ବାପା କାନ୍ଦିବ କି ମୋ ମା କାନ୍ଦିବ, ମୋ ମାମୁଁ କାନ୍ଦିବ, କିଛି ଗୋଟେ ମୋର ମନେ ପଡ଼ିଲା। ଗୋଟିଏ ଲୋକ ଆତ୍ମହତ୍ୟା କଲା, ତା ଗୁରୁଙ୍କ ଫଟୋକୁ ଏଇ ହୃଦୟରେ ଚାପିକିରି ଧରିଛି, ବିଷ ପିଇଛି। ଇଏ କୋଉ ପ୍ରକାର ଶିକ୍ଷା?
ଏ କୋଉ ପ୍ରକାର ଜ୍ଞାନ? ଆଉ ଗୋଟେ ଯୁବକ ସେମିତି ଆମରି ପରିବାର, ମାନେ ଅନନ୍ତ ଭଳିଆ ପରିବାର, ସେ ଗଲା ରଥଯାତ୍ରାକୁ ଆଇଲା, ଖୁବ ନାଚିଲା, ତାପରେ ଘରକୁ ଗଲା, ବଢ଼ିଆ ଫଟୋ ଜାବୁଡ଼ିକି ଧରିକି ସେ ନିଜେ ବିଷ ଖାଇଲା। ଇଏ କି କଥା? ଆଉ ଗୋଟେ ପିଲା ଲେଖିଲା ଚିଠିରେ, ଗୁରୁଦେବଙ୍କୁ ମୋର ପ୍ରଣାମ। ତାପରେ ତାର ପ୍ରଣାମ ଜଣେଇ ତାପରେ ଗଲା। ଏଇ ହଉଛି ଭାଗବତ। ତେଣୁ ପିଲାମାନେ, ଆଜି ଭାଗବତର ଏଇ କଥା ଟିକେ ଆପଣମାନଙ୍କୁ ଆଜି ଆମେ କହିଲି। କାଲି ପୁଣି ଏଇ ଭାଗବତର କଥା, ଆପଣମାନେ ତ ଭାଗବତ ପ୍ରସଙ୍ଗ ଜାଣିଛନ୍ତି, ଧ୍ରୁବ ପ୍ରସଙ୍ଗ, ପ୍ରହ୍ଲାଦ ପ୍ରସଙ୍ଗ, ସୁଦାମା ପ୍ରସଙ୍ଗ, ସବୁ ପ୍ରସଙ୍ଗ ଜାଣିଛନ୍ତି। ବହୁତ କଥା କହିପାରିବେ, କିନ୍ତୁ ମୂଳ କିମ୍ବା ଆମର ବିଗିଡ଼ି ଯାଇଛି। ଆଉ ସେ ପ୍ରସଙ୍ଗ ପଢି ଲାଭ କଣ ଅଛି? ଆମେ ସୀତାରାମ ମନ୍ଦିର କରୁଛୁ, ଗଲା ମୁଁ ମନ୍ଦିର କରିବି। କି ମନ୍ଦିର? ରାମ ମନ୍ଦିର। ଦେଖିଲା ଘରେ ସୀତାରାମଙ୍କ ଭିତରେ ଡିଭୋର୍ସ କେସ୍। ଆରେ, ସୀତାରାମ ମନ୍ଦିର ଭଲ ନାହିଁ। ତେଣୁ ଏଇଭଳି କଥା। ସେଥିପାଇଁ କୁହାଗଲା, ହେ ଭାଗବତ
ଧର୍ମ କଥା
ହେ ଭାଗବତ ଜୀବନକୁ ଯଦି ଶାନ୍ତିରେ କଟେଇବାକୁ ଚାହୁଁଛ, ଟିଭି ଦେଖ, ରେଡ଼ିଓ ଶୁଣ, ପେପର ପଢ଼, କ୍ଲବକୁ ଯାଅ, ପ୍ରାତଃ ଭ୍ରମଣ କର, ସାନ୍ଧ୍ୟ ଭ୍ରମଣ କର, ଭଲ ଖାଦ୍ୟ ଖାଅ, ସେସବୁ କିଛି ନୁହେଁ। କିନ୍ତୁ କିଛି ସମୟ ଅନ୍ତତଃ ଟିକେ ନିଜକୁ ବୁଝିବା ପାଇଁ ଟିକେ ଶାସ୍ତ୍ର ଅଧ୍ୟୟନ କରିବା। ସେଥିପାଇଁ ଆଉ ଗୋଟିଏ ପଦରେ କହିଲେ,
ମନବ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ପରମ ଶାସ୍ତ୍ର, ଶ୍ରେଷ୍ଠ ଶାସ୍ତ୍ର, ତାକୁ ଟିକେ ପଢ଼। ହଉ, ଭାଗବତ ନ ପଢ଼ିଥିବ, ଯାହା ବି ହଉ, ଗୋଟେ ଆପଣ ପେପର ପଢୁଛ, ଟିଭି ଦେଖୁଛ, ସବୁ କରୁଛ। ଆଉ ଟିଭିରେ ଏସବୁ ଆମରି ପାଇଁ ବେଳେବେଳେ ମନ ବିଗିଡ଼ି ଯାଉଛି। ଏବେ କଣ ଟିଭି ବାଲାଙ୍କ ମୁଣ୍ଡରେ ପଡ଼ିଛି, ଖାଲି ଅର୍ଚ୍ଚନା। ଆରେ, ଅର୍ଚ୍ଚନା ସମସ୍ତେ କଣ? ଅର୍ଚ୍ଚନା ମାନେ ପୂଜା। ସେଠି ପୂଜା କଥା ଖାଲି ଅର୍ଚ୍ଚନା। ଏମିତିଆ ସବୁ କଥା। ଆଗରେ ଭାଗବତ କଣ? ତେଣୁ ଆମେ ଆଉ କାହାକୁ କଣ କହିବା? ଆଜି ସେଇ ଭାଗବତ ଗୀତାର କି ଅକ୍ଷର, ଆର ଆହୁରି ଅନେକ ଅର୍ଥ ଅଛି, ଭାବିଲେ ବହୁତ କଥା କହିବ। ତେବେ ପୁଣି ବହୁ ଉତ୍ସବ ପଞ୍ଚମୀ, ଛାଡ଼ଖାଇ ପଞ୍ଚମୀ, ପ୍ରତ୍ୟେକ ଦିନ ଏ 10 ମିନିଟ୍ 5 ମିନିଟ୍ ପ୍ରଭୁଙ୍କ କଥା ଟିକେ କହିବା। ଆଉ ତ ଟିକେ ହେଇ ପଡ଼ିଛି। ତଥାପି ଯୋଉଠି ଯିଏ ବସିଛ, ଆମର ବଟୁ ବାବାଙ୍କ ପାଇଁ କାଲି ଆମର ସାବିତ୍ରୀ ମାତା ସେ ତାଙ୍କ ମାଧ୍ୟମରେ ଠିକା ହେଇଥିଲେ। କାଲି ସେ ସେଠି ତାଙ୍କ ପାଇଁ ଗୋଟିଏ ଶ୍ରାଦ୍ଧ ଦେଲେ। ଆମର ଚଗଲାଟା ଶ୍ରାଦ୍ଧ ହେଇଥିଲେ। ଏବେ ତମମାନେ ଯିଏ ବହିଛ, ମନ୍ତ୍ରଟି ତାଙ୍କ ଉଦ୍ଦେଶ୍ୟରେ ଜପ ହେବ, କିନ୍ତୁ ଜପଟା ଆମେ, ଜପର ଫଳଟା ଆମେ ଭୋଗ କରିବା, ଆମେ ଭୋଗ କରିବା ଏବଂ ତାର ଫଳ ପାଇ ସୁନ୍ଦର। 12 ଥର ଜପ କର। ଓମ୍ ନମୋ ଭଗବତେ
ଓମ୍ ନମୋ ଭଗବତେ ବାସୁଦେବାୟ। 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 ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ଭଗବତେ ବାସୁଦେବାୟ।
ଓମ୍
ନମୋ ଭଗବତେ ବାସୁଦେବାୟ।
ଓମ୍
ନମୋ ଭଗବତେ ବାସୁଦେବାୟ।
ଓମ୍
ନମୋ ଭଗବତେ ବାସୁଦେବାୟ।
ଓମ୍
ନମୋ ଭଗବତେ ବାସୁଦେବାୟ।
ବସୁଦେବ ସୁତଂ
कंसचाणूरमर्दनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁ।
ଆସନ୍ତାକାଲି ଠିକ ସନ୍ଧ୍ୟାରେ, ଆଜି ଗଲା ଭାଗବତ, କାଲି ଗଲା ବାସୁଦେବ। ବାସୁଦେବ ଶବ୍ଦର ଆଉ ସେଇଥିରେ ତ ଆମର ଭାଗବତ ସରିଯିବ ଏଥର। ତାପରେ ଆଉ ଯାହା ମନେ ପଡ଼ିବ କହିବ। ହଉ, ଏଇ ଯୋଉ 5ଟି ଦିନ ଟିକେ ଭଲରେ କଟାଅ। ଆଉ ସବୁଠାରୁ ବଡ଼ କଥା ହଉଛି, ଟିକେ ପ୍ରାର୍ଥନା କର। ବଡ଼ ବିରକ୍ତ ଲାଗିଲାଣି ଇଏ ବିଶ୍ୱଟା ବର୍ତ୍ତମାନ। ଖାଲି ଯୋଉ ଧମକା ଧମକି ହଉଛନ୍ତି ପରମାଣୁ ପରମାଣୁ ବଢ଼ିଆ ତ ସବୁଦିନ ପ୍ରାର୍ଥନା କର। ସମସ୍ତେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କର। ଆଉ ଗୌର ଉତ୍ସବଟି ସୁନ୍ଦର ଭାବରେ ହଉ, ବାପାଙ୍କର ଉତ୍ସବଟି ସୁନ୍ଦର ଭାବରେ ହଉ। ତମେ ଭାବୁଥିବ ମୋ ବାପା ବୋଉ ବୋଲି, ନା, ମୋ ବାପା ବୋଉଙ୍କ ଉତ୍ସବ ମୁଁ କରୁନି। ମୋ ବାପା ବୋଉଙ୍କ ନାଁରେ ଆପଣମାନେ ନିଜ ବାପା ବୋଉଙ୍କୁ କେମିତି ଭାବିବେ, କେମିତି ତାଙ୍କ ପାଇଁ କରିବେ, ସେଇଥିପାଇଁ ମୁଁ ଆକୁ ଜାକଜମକରେ କହୁଛି। ଏଇଟା ମିଥ୍ୟା ଆଉ କହନ୍ତି ମିଛୁକ ସତ୍ୟ। ଲୋକେ କହନ୍ତି ଆପଣ ଘର ଦ୍ୱାର ଚାଲିଲେ, ଏ ଘର ଦ୍ୱାର କଣ ଚାଲିଲେ? ଘର ଦ୍ୱାର କଣ ଚାଲିଲେ ଆଉ ସେ ଘରଟା ଚାଲି ଏ ଘରେ ଅଛି, ସିଏ ଦ୍ୱାର ଚାଲି ଏ ଦ୍ୱାର ଅଛି, ଆଉ ଛାଡ଼ିଦେବି। ଅନେକ ବାବାଜୀ ଆମର ଅଛନ୍ତି, ସେ ଘର ବାଟ ଦେଇଗଲେ ସେ ଏମିତି ମୁହଁକୁ ବୁଲେଇକି ଯାଏ। ଆମ ତ୍ରିଲୋଚନ ବି ସେଇଆ। ସେ ଯାଉଥିବ ଯାଉଥିବ, ତା ଗାଁ ପଡ଼ିଗଲେ ସେ ଆମ ଆଡ଼କୁ ବହୁତ ବାବୁ, ଇଏ ହଉଛି ମୁଣ୍ଡ ପାଗଳାମିର କଥା। ଏଟା କିଛି କାଲି ଆଶୁତୋଷ କଥା ଆମ ନୂଆ ଘରରେ କଥା କହୁ କହୁ ମୋ ବୋଉ କଥା କହିଲେ, ପଛକୁ ଗଲେ ଆମେ ବୋଉକୁ, ବୋଉ କୋଉଠି ଅଛି, ତାକୁ ଟିକେ ନଜର ରଖିଦେଲେ ସେ ଟିକେ ମୁଣ୍ଡ। ଏବେ ଯାଉ ଯାଉ ବୋଉ ସିଏ ସବୁ ବାପା ବୋଉକୁ ମନେ ରଖ। ଆଉ ବାପା ବୋଉ ଗୁଡ଼ାକ ଭାରି ଅଡୁଆ। ବାପା ବୋଉ ଆବର୍ଜନାକୁ ପୁରା ହାଣିବ, କେବଳ କାଠ ନା କଣ? ସେଇ ପରମ ପିତା ପରମ ମାତା ବିଶ୍ୱର ଶାନ୍ତି କରନ୍ତୁ। ତମମାନଙ୍କ ଭିତରେ, ମୋ ଭିତରେ, ତମମାନଙ୍କ ଭିତରେ ଏ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
କାର୍ତ୍ତିକେ
ଜୟ ରାଇ।